ଗୁମୁଡୁମାହା ଏନକାଉଣ୍ଟରର ତଦନ୍ତ କରିବା ପାଇଁ ଏସ୍ଆଇଟି ଟିମ୍ କନ୍ଧମାଳର ବାଲିଗୁଡ଼ାରେ ପହଞ୍ଚିଛନ୍ତି। ରବିବାର ସନ୍ଧ୍ୟାରେ 7 ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଟିମ୍ ପହଞ୍ଚି ପୁଲିସଠାରୁ ତଦନ୍ତ ଭାର ମଧ୍ୟ ଗ୍ରହଣ କରିଛି। ବରିଷ୍ଠ ଆଇପିଏସ୍ ମହେନ୍ଦ୍ର ପ୍ରତାପଙ୍କ ନେତୃତ୍ୱରେ ଟିମ୍ ଏନକାଉଣ୍ଟର ଘଟଣାର ଟିକିନିଖି ତଦନ୍ତ କରିବ। ଏନକାଉଣ୍ଟର ଘଟଣାରେ ଅଭିଯୁକ୍ତ ଏସ୍ଓଜି ଏବଂ ତା ସହିତ ଗ୍ରାମବାସୀଙ୍କୁ ପଚରାଉଚରା କରିବ ଟିମ୍। ଏହା ସହିତ ମୃତାହତଙ୍କ ପରିବାରକୁ ଭେଟି ସେଦିନ କେମିତି ହୋଇଥିଲା ଗୁଳିମାଡ଼ ତା ଉପରେ ଖୋଳତାଡ଼ କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେତେବେଳେ ବାଲିଗୁଡ଼ାରେ ପହଞ୍ଚିଛନ୍ତି 7 ଜଣିଆ ତଦନ୍ତ ଟିମ୍ ଏବଂ ପୁଲିସ ଠାରୁ ତଦନ୍ତ ଭାର ଗ୍ରହଣ କରିଛନ୍ତି, କିନ୍ତୁ ପୁଲିସ ଏବଂ ଏସ୍ଓଜିଙ୍କୁ ମଧ୍ୟ ପଚରାଉଚରା କରିବେ ଯାହା ସୂଚନା ଅଛି, ତ କେତେବେଳେ ବିଧିବଦ୍ଧ ତଦନ୍ତ ଆରମ୍ଭ ହେବ ଏବଂ ବାଲିଗୁଡ଼ାରେ କେତେବେଳେ ପହଞ୍ଚିଲେ ଏସ୍ଆଇଟିର ଟିମ୍?
ସକାଳ ଭୋର 5ଟା ଅଧେ ବେଳେ ମହେନ୍ଦ୍ର ପ୍ରତାପଙ୍କ ନେତୃତ୍ୱରେ ଏସ୍ଆଇଟିର ଏକ 7 ଜଣିଆ ପ୍ରତିନିଧି ଦଳ ବାଲିଗୁଡ଼ା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ କନ୍ଧମାଳ ଏସ୍ପି ମଧ୍ୟ ଏଠାରେ ପହଞ୍ଚିଛନ୍ତି। ଏବଂ ଯୋଉ କୁହାଯାଉଛି ଯେ ଯୋଉ ଗୁମୁଡୁମା ଏନକାଉଣ୍ଟର ସ୍ଥଳ ହେଉଛି ବାଲିଗୁଡ଼ା ଥାନା ଅଞ୍ଚଳରେ ଯାଉଛି, ସେଥିପାଇଁ ସେମାନେ ପ୍ରଥମେ ବାଲିଗୁଡ଼ା ଥାନାକୁ ଯିବେ ଏବଂ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି।
ପଚରାଉଚରା କରିବେ ଏସ୍ଓଜି ଯବାନ ମାନଙ୍କୁ, ତ ଏସ୍ଓଜି ଯବାନ ନିର୍ଦ୍ଦିଷ୍ଟ କେତେ ଜଣ ସେଦିନ କମ୍ବିଂ ଅପରେସନ ବେଳେ ଥିଲେ, କେଉଁମାନେ ଗୁଳି କରିଛନ୍ତି, ତ ସେମାନଙ୍କୁ କେମିତି ପଚରାଉଚରା କରାଯିବ, କଣ ସବୁ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା କରାଯାଉଛି?
କହିବା ଅନୁସାରେ ଯେ ବାଲିଗୁଡ଼ା ଥାନା ଅଧିକାରୀ ସହିତ ପ୍ରଥମେ ଆଲୋଚନା କରିବେ ଯେ ପ୍ରଥମେ ଗୁଳିକାଣ୍ଡ ଘଟିବା ପରେ ସକାଳୁ ସକାଳୁ ପ୍ରଥମେ ବାଲିଗୁଡ଼ା ଥାନା ଅଧିକାରୀ ସେଠାରେ ପହଞ୍ଚିଥିଲେ ଏବଂ ସେଠାକାର ପରିସ୍ଥିତି କିଭଳି ଥିଲା ଏବଂ କେଉଁ ପଟୁ ଗୁଳି ବିନିମୟ ଗୁଳି କରାଯାଇଥିଲା, ଅଟୋ ଉପରକୁ ଗୁଳି ହୋଇଥିଲା ଏବଂ କୋଉଭଳି ପରିସ୍ଥିତିରେ ଯେଉଁ ମୃତାହତଙ୍କର ଶବ ପଡ଼ିଥିଲା ଏବଂ ସେଇ ନାଳ ନିକଟରୁ କେତେ ଦୂରରେ ଏହି ଘଟଣା ଘଟିଥିଲା, ସବୁ ତଥ୍ୟ ବାଲିଗୁଡ଼ା ଥାନା ଅଧିକାରୀଙ୍କ ଠାରୁ ନେବେ। ଏବଂ ବାଲିଗୁଡ଼ା ଥାନାରେ ଯେଉଁ 109/16ରେ ଏକ ମାମଲା ରୁଜୁ ହୋଇଛି ତାର ମଧ୍ୟ ସମସ୍ତ କାଗଜପତ୍ର ଟିକିନିଖି କରି ସଂଗ୍ରହ କରିବେ। ଏବଂ ଯୋଉ କୁହାଯାଉଛି ଏହାର ତଦନ୍ତ ଭାର ଫୁଲବାଣୀ ଏସଡିପିଓ ନେଇଛନ୍ତି, ତାଙ୍କଠୁ ମଧ୍ୟ ବହୁତ କାଗଜପତ୍ର ଆଜି ଏ ବାଲିଗୁଡ଼ା ଥାନାରେ ସଂଗ୍ରହ କରିବେ। ଏବଂ ଆହତମାନଙ୍କୁ ଯୋଉ ବାଲିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଦୁଇ ଜଣ ଆହତ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବେ।
ସନ୍ତୋଷ, ଗୋଟେ କଥା ଯେ ସେମାନେ କେବଳ ଆଇବିରେ ରହି ପଚରାଉଚରା କରିବେ ସବୁ ଅଧିକାରୀମାନଙ୍କୁ ନା ଘଟଣାସ୍ଥଳ ବା ଗାଁକୁ ମଧ୍ୟ ପରିଦର୍ଶନ କରିବାର ବା ଯିବାର ସମ୍ଭାବନା ରହିଛି?
ସମସ୍ତ
କାରଣ ଆଗରୁ ଦେଖିଛେ ଯେଉଁମାନେ ତଦନ୍ତ କରିବା ପାଇଁ ଆସୁଛନ୍ତି ଉଚ୍ଚ କର୍ତ୍ତୃପକ୍ଷ, ସେମାନେ ଆଇବିରେ ରହି ହିଁ ତଦନ୍ତ କାମ ସାରି ଦେଉଛନ୍ତି। ଏନସିଏସଟି କମିଶନ ଆସିଥିଲେ, ଗାଁ ପର୍ଯ୍ୟନ୍ତ ରାସ୍ତା ଖରାପ ଲାଗି ଯାଇପାରି ନଥିଲେ। ତ ବର୍ତ୍ତମାନ ମହେନ୍ଦ୍ର ପ୍ରତାପଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯାଇଛି ସେମାନେ ଘଟଣାସ୍ଥଳ, ଗାଁ ଏସବୁକୁ ଯିବେ କି ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଯେ ଗାଁ ନିକଟକୁ ଯିବେ କି ନାହିଁ, କିନ୍ତୁ ଡାକ ବଙ୍ଗଳାରୁ ଥାନାକୁ ଯିବେ, ଥାନାରେ ପଚରାଉଚରା କରିବେ ଏସ୍ଓଜି ଟିମ୍ଙ୍କ ସହିତ, ଥାନା ଅଧିକାରୀଙ୍କୁ ପଚରାଉଚରା କରିବେ ଏବଂ ଯୋଉ ଆହତଙ୍କ ପରିବାର ଏଠାରେ ଅଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି, ତାହାକୁ ପଚରାଉଚରା କରିବେ। ଏହା ପରେ ସେମାନେ ସ୍ପଷ୍ଟ କରିବେ ଯେ ଘଟଣାସ୍ଥଳକୁ ଯିବେ କି ନାହିଁ। କାରଣ ଆପଣ ଯେଭଳି କହିଲେ ଯେ ଘଟଣାସ୍ଥଳକୁ ଯିବା ପାଇଁ ବହୁତ ରାସ୍ତା ଅଗମ୍ୟ ଅଞ୍ଚଳ ହଉଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠାରେ ଠିକ ନଥିବା ପ୍ରଶାସନ ପକ୍ଷରୁ କୁହାଯାଉଛି। ତେବେ ଦେଖିବା ଯେ ଆଜି ଏସ୍ଆଇଟି ଟିମ୍ ସେଇ ଅଞ୍ଚଳକୁ ଯାଉଛି ନା ନାହିଁ।
ଆଉ ଗୋଟିଏ ସୂଚନା ଜାଣିବା ପାଇଁ ଚାହିଁବି ଯେ ଗତକାଲି କିଛି ସଚିବ ମଧ୍ୟ ଯାଇ ପହଞ୍ଚିଥିଲେ, ସମୀକ୍ଷା କରିଥିଲେ ଯେ କେମିତି ଏତେ ବଡ଼ ଘଟଣା ପରେ ମଧ୍ୟ ଗାଁରେ ଉନ୍ନତି କାହିଁକି ପହଞ୍ଚି ପାରୁନି, ବିକାଶ କାହିଁକି ହେଇପାରୁନି, ସେ ସମ୍ପର୍କରେ କିଛି ଆଗଉଛି କି କାର୍ଯ୍ୟକ୍ରମ ଯେ ଖୁବ୍ ଶୀଘ୍ର ଗାଁକୁ ବିଜୁଳି ଯିବ, ଖୁବ୍ ଶୀଘ୍ର ଗାଁକୁ ରାସ୍ତା ତିଆରି ହେଇଯିବ, ଏମିତି କିଛି ସମ୍ଭାବନା ଅଛି?
କୁହାଯାଉଛି ଯୋଉ କାଲି 4 ସଚିବ ଆସି ହଠାତ୍ ପହଞ୍ଚିଲେ ବାଲିଗୁଡ଼ାରେ ଏବଂ ଜିଲ୍ଲା ପଦାଧିକାରୀଙ୍କ ସହିତ ଆଲୋଚନା କଲେ, ଦୀର୍ଘ 4 ଘଣ୍ଟା ସମୟ ଆଲୋଚନା କଲେ ଏବଂ ବିଚାର ବିମର୍ଶ କଲେ। କେବଳ ଗୁମୁଡୁମା ନାହିଁ, କନ୍ଧମାଳ ଫୋକସ ରହିବ। ଯୋଉ ବିରୋଧୀ ଦଳଙ୍କର ଆକ୍ରମଣ ହେଲା, ବାରମ୍ବାର ଆକ୍ରମଣ ଯେ କନ୍ଧମାଳରେ 16 ବର୍ଷ ସରକାର କରିଥିବାର ନବୀନ ପଟ୍ଟନାୟକଙ୍କ ସରକାରରେ ବିକାଶ ହୋଇନାହିଁ ଏବଂ ତାର ଉଦାହରଣ ହଉଛି ଗୁମୁଡୁମା କହିଲେ ଏବଂ ଯେଭଳି ଭାବରେ ସରକାରଙ୍କ ଉପରେ ଆକ୍ରମଣ କଲେ, ସେଥିରେ ତରବରିଆ ଭାବରେ ଯେଉଁ 4 ଜଣ ଆସିଥିଲେ ସିଏ କେବଳ ବୈଠକ ସାରି ପଳେଇଛନ୍ତି ଯେ ଆଜିଠାରୁ କଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ତାହା ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ଦାସଙ୍କ ସୂଚନା ଅନୁସାରେ ଆଜି ସକାଳ 5:30ରେ ଯାଇ ପହଞ୍ଚିଛନ୍ତି ମହେନ୍ଦ୍ର ପ୍ରତାପଙ୍କ ନେତୃତ୍ୱରେ ଏସ୍ଆଇଟି ଟିମ୍। ଟିମ୍ରେ 7 ଜଣ ସଦସ୍ୟ ଅଛନ୍ତି ଏବଂ ଏ ଟିମ୍ ବିଧିବଦ୍ଧ ଭାବରେ ଥାନା ଅଧିକାରୀ ଏବଂ ଏସ୍ଓଜି ଯବାନଙ୍କୁ ପଚରାଉଚରା କରିବେ ଏବଂ ପୁଲିସ ଠାରୁ ତଦନ୍ତ ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ଘଟଣାସ୍ଥଳକୁ କେଉଁ ସମୟରେ ସେମାନେ ଯିବେ ନା କେବଳ ଡାକ ବଙ୍ଗଳାରେ ରହି ତଦନ୍ତ କାର୍ଯ୍ୟକୁ ଆଗେଇବେ, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି।